ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ରାମଚରଣ ଦାସ। ଶ୍ରୀମନ୍ଦିରରେ ଅନେକ ସେବାୟତଙ୍କର ଭୂମିକା ରହିଛି। ଶ୍ରୀ ମହାପ୍ରଭୁଙ୍କୁ ସମର୍ପିତ ସେବକ ଏବଂ ସେମାନଙ୍କର ସେବାକୁ ନେଇ ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ସେହି ପ୍ରସଙ୍ଗରେ ଆମେ ଆଜି ଶୁଣିବା ନବକଳେବରରେ ଦଇତା ସେବା। ଏ ଦଇତାମାନଙ୍କୁ ଏତେ ଭଲ ପାଇଛନ୍ତି, ଇଏ ତାଙ୍କରି ଦ୍ୱାରା ସୃଷ୍ଟି ହୁଅନ୍ତି ଏବଂ ତାଙ୍କରି ଦ୍ୱାରା ବିଲୀନ ହୁଅନ୍ତି। ଯେତେବେଳେ ମହାପ୍ରଭୁଙ୍କର ଆବଶ୍ୟକତା ହୁଏ, ଅର୍ଥାତ୍ ମହାପ୍ରଭୁ ଶରୀର ଧାରଣ କରିବାକୁ ଚାହାନ୍ତି, ତାଇ ଦାରବ ତନୁ ଧରିବା ପାଇଁ ଚେଷ୍ଟା ଇଚ୍ଛା କରନ୍ତି ଏବଂ ଯେଉଁ ନିୟମରେ ଏ ଦାରବ ତନୁ ମହାପ୍ରଭୁ ଧରନ୍ତି, ଏଇ ସେବକମାନେ ତାଙ୍କୁ ଖୋଜି ଆଣନ୍ତି। ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିବ, ଆପଣମାନେ ଜାଣିଛନ୍ତି ଅଧିମାସ ଗୋଟିଏ ଗୋଟିଏ ପଡ଼େ। ଏ ଅଧିମାସ ପଡ଼ିଲେ ଯେହେତୁ ଆମର ଚନ୍ଦ୍ରମାନ ଏବଂ ସୂର୍ଯ୍ୟକୁ ନେଇ ଯେଉଁ ହିସାବ କିତାବ ଅଛି ଜ୍ୟୋତିଷ ଶାସ୍ତ୍ରରେ, ତେଣୁ ଆମର 365 ଦିନ ହିସାବରେ ବର୍ଷକ ଆମର କିଛି ଦିନ କମିଯାଉଥିବାରୁ ଆମେ ତାକୁ ଗୋଟିଏ ଅଧିମାସ ସୃଷ୍ଟି କରୁ। ଏ ଅଧିମାସରେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିବ, ଦୁଇଟା ଆଷାଢ଼ ମାସ ପଡ଼ିବ, ସେତେବେଳେ ମହାପ୍ରଭୁଙ୍କର ନବକଳେବର ହେବ। ତେଣୁ ମହାପ୍ରଭୁଙ୍କର ନବକଳେବର ଧରିବା ପାଇଁ ଯେଉଁ ଯୋଡ଼ା ଆଷାଢ଼, ଇଏ ଯୋଡ଼ା ଆଷାଢ଼ରେ ଇଏ ସବୁ ଅଣସର ଗୁଡ଼ିକ 15 ଦିନ ଲେଖେ ହେଉଥିଲା ବେଳେ ସେ ଅଣସରଟା 45 ଦିନ ଧରିକି ରହିବ। ତେଣୁ ଗୋଟାଏ ମାସ ମଝିରେ ରହିଲା ଏବଂ 15 ଦିନ ଅଣସର, ତେଣୁ 30 ଦିନ ଗୋଟାଏ ମାସ ଏବଂ 15 ଦିନ ଅଣସର ମିଶି 45 ଦିନ ଯେଉଁ ଅବକାଶ ରହିଲା, ତାରି ଭିତରେ ମହାପ୍ରଭୁଙ୍କୁ ଏଇ ସେବକମାନେ, ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଖୋଜିବେ ଏବଂ ମହାପ୍ରଭୁ କେଉଁଠି ଅଛନ୍ତି ତାକୁ ଏମାନେ ଅନୁସନ୍ଧାନ କରିବେ। ତେଣୁ ମହାପ୍ରଭୁ ଭକ୍ତ ପାଖରେ କେତେ ବନ୍ଧା ଏବଂ ଦଇତାପତି ମାନେ ଯେଉଁ ଯାହାକୁ ନିର୍ଣ୍ଣୟ କରିବେ ସିଏ ହିଁ ମହାପ୍ରଭୁ ହେଇକରି ଆସିବେ। ତେଣୁ ଏଇ ଯେଉଁ ସେବକମାନେ, ଇଏ ଦଇତା ପ୍ଲସ୍ ପତି is equal to ଦଇତାପତି। ଦଇତା ସେବକ ଏବଂ ପତି ମହାପାତ୍ର ସେବକ, ୟାଙ୍କର ସମସ୍ତଙ୍କର ଟାଇଟଲ ମହାପାତ୍ର। ଆପଣମାନେ ୟା ଭିତରେ ଦେଖିବେ ଦୁଇ ଜଣ ଅଛନ୍ତି ଦଇତା, ତାଙ୍କର ଟାଇଟଲ ହେଉଛି ଜଣଙ୍କର ସ୍ୱାଇଁ ମହାପାତ୍ର ଆଉ ଜଣଙ୍କର ଦାସ ମହାପାତ୍ର। ସ୍ୱାଇଁ ମହାପାତ୍ରଙ୍କ ପଟୁ ଯିଏ ବାଡ଼ଗ୍ରାହୀ ହେବ ସେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ହେଲେ, ଜଗନ୍ନାଥଙ୍କ ପଟରେ ଯିଏ ରହିବେ ସେ ସ୍ୱାଇଁ ମହାପାତ୍ର, ତାଙ୍କ ବାଡ଼ଗ୍ରାହୀ ରହିବେ ସ୍ୱାଇଁ ମହାପାତ୍ର। ଏବଂ ଶ୍ରୀ ବଳଭଦ୍ର ଶ୍ରୀ ସୁଭଦ୍ରାଙ୍କର ଯିଏ ବାଡ଼ଗ୍ରାହୀ ହେବେ ବା ତାଙ୍କର ଯିଏ ବାଡ଼ ରହିବେ ସେ ହେଉଛନ୍ତି ଦାସ ମହାପାତ୍ର। ସମସ୍ତେ ମିଶିକିରି ଗୋଷ୍ଠୀଗତ ସେବା କରିବେ, କିନ୍ତୁ ବିଶେଷ ଭାବରେ ବାଡ଼ଗ୍ରାହୀମାନଙ୍କୁ ଯେତେବେଳେ ବଛା ହୁଏ, ଯେଉଁମାନେ ମୁଖିଆ ହେଇକିରି ବଛା ହୁଅନ୍ତି, ସେମାନେ ଏଇ ପଟର କାର୍ଯ୍ୟ ଏମାନେ କରନ୍ତି। ତେଣୁ ଦାସ ମହାପାତ୍ର ଏବଂ ସ୍ୱାଇଁ ମହାପାତ୍ର ଏ ଦଇତାପତିମାନଙ୍କ ଭିତରେ, ଏବଂ ପତି ମହାପାତ୍ର ହେଉଛନ୍ତି ବ୍ରାହ୍ମଣ ବଂଶୋଦ୍ଭବ ଶ୍ରୀ ବିଦ୍ୟାପତି ବଂଶୋଦ୍ଭବ, ସିଏ ହେଉଛନ୍ତି ମିଶ୍ରିତ ଭାବରେ ସେବା। ଏ ଦଇତା ଏବଂ ପତି ଏ ମିଶିକିରି ଦଇତାପତି ସେବକ ସେବା କରନ୍ତି। ଏ ଯେଉଁ ଦଇତାପତି ସେବା, ଇଏ ମହାପ୍ରଭୁଙ୍କର ଅନନ୍ୟ ସେବା, ଯେ ମହାପ୍ରଭୁଙ୍କର ସମସ୍ତ ମୁଖ୍ୟ କାମକୁ କରନ୍ତି, ଗୁପ୍ତ ସେବା କରନ୍ତି, ଯେଉଁ ଗୁପ୍ତ କେହି ଦେଖିବେନି, ଯେତେବେଳେ ବିଶ୍ୱ ବନ୍ଦ ହେଇଯାଏ, ଗଜପତି ଚାହିଁଲେ ବି ଦେଖିପାରିବେନି, ସେତେବେଳେ ସେ ସେବାକୁ ଏଇମାନେ କରିଥାନ୍ତି। ଗୁପ୍ତ ସେବା, ଅନବସର ସେବାକୁ ଏମାନେ କରିଥାନ୍ତି। ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିଗଲା, ମହାପ୍ରଭୁଙ୍କ ଅଣବସର ହେବ, ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଇଏ ନବକଳେବର କାର୍ଯ୍ୟର ଆରମ୍ଭ ହେଲା। ଦାରୁ ଅନ୍ୱେଷଣରେ ଯିବେ ପ୍ରଥମେ, ଦାରୁ କେଉଁଠି ଅଛି ତାର ଖୋଜାଲୋଡ଼ା କରିବା ପାଇଁ ଦଇତାପତିମାନେ ନିଯୁକ୍ତ ହେବେ। ଦଇତାପତିମାନେ ନିଜ ଘରେ ପୂର୍ଣ୍ଣକୁମ୍ଭଟିଏ ବସେଇ ଏବଂ ତାଙ୍କର ଜଗନ୍ନାଥ ମହାପ୍ରଭୁ ଇଷ୍ଟ ତାଙ୍କୁ ସ୍ମରଣ କରି ବାହାରକୁ ବାହାରନ୍ତି ଏବଂ ତାଙ୍କର ମହିଳା ସଦସ୍ୟମାନେ, ଯେଉଁମାନେ ତାଙ୍କର ଝିଅ ବୋହୂମାନେ ହୁଳହୁଳି ଦେଇ ମହାପ୍ରଭୁଙ୍କୁ ବନ୍ଦାପନା କରିବାକୁ ଛାଡ଼ନ୍ତି ଯେ ପ୍ରଭୁ ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ କେମିତି ହେଇଯାଉ, ଆପଣଙ୍କର ଅନୁସନ୍ଧାନ କରି ଆମ ପିଲାମାନେ ଫେରି ଆସନ୍ତୁ।
ଏବଂ ଶ୍ରୀମନ୍ଦିର ଭିତରେ ଚୈତ୍ର ମାସ ଶୁକ୍ଳପକ୍ଷ ରାମନବମୀ ବାସୀ ମହାପ୍ରଭୁଙ୍କର କଳାହାଟ ଦ୍ୱାର ପାଖରେ ଶ୍ରୀ ପତି ମହାପାତ୍ରେ ମହାପ୍ରଭୁଙ୍କ ବାଡ଼ରୁ ଚାରୋଟି ଫୁଲ, ଚାରି ବାଡ଼ରୁ ଚାରୋଟି ଫୁଲମାଳ ଆଜ୍ଞାମାଳ ନେଇକିରି ଆସନ୍ତି ଏବଂ ଚାରି ବାଡ଼ଗ୍ରାହୀକି ଚାରୋଟି ଆଜ୍ଞାମାଳ ପ୍ରଦାନ କରନ୍ତି। ପ୍ରଭୁ ଆଜ୍ଞା ଦେଇଦେଲେ, ଯାଅ ମୋ ପାଇଁ ମୋର ଶରୀର ଧାରଣ କରିବା ପାଇଁ ଉପଯୁକ୍ତ ଦାରୁ ସଂଗ୍ରହ କରିକିରି ଆଣ। ଏବଂ ଯେତେବେଳେ ସେମାନେ ଆସିଲେ ଜୟ ବିଜୟ ଦ୍ୱାର ପାଖରେ ଭିତରଚ୍ଛ ମହାପାତ୍ରେ, ଯିଏ ମହାପ୍ରଭୁଙ୍କର ଦ୍ୱାର ଖୋଲନ୍ତି, ମହାପ୍ରଭୁ ଅପେକ୍ଷା କରିଥିବେ ଦ୍ୱାର ଖୋଲିବ ସେତେବେଳେ ଯେତେବେଳେ ଭିତରଚ୍ଛ ଆସିବେ। ଭିତରଚ୍ଛ ମହାପାତ୍ରେ ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ, ବାଡ଼ଗ୍ରାହୀମାନଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ ଏବଂ ଶାଢ଼ୀ ବନ୍ଧା ହେଇ ଏମାନେ ମହାପ୍ରଭୁଙ୍କୁ ପ୍ରଣାମ କରି ଏକମୁହାଁ ହେଇକିରି ଯିବେ ଗଜପତିଙ୍କ ପାଖକୁ। ଗଜପତି ମହାରାଜ କିଏ କିଏ ଯିବେ? ଦଇତାପତିମାନେ ଯିବେ ଏବଂ ଦଇତାପତିଙ୍କ ସାଙ୍ଗରେ ପତି ମହାପାତ୍ର ଯିବେ, ପତି ମହାପାତ୍ରଙ୍କ ସାଙ୍ଗରେ ଦେଉଳକରଣ ଯିବେ ଏବଂ ଦେଉଳକରଣଙ୍କ ସାଙ୍ଗରେ ତଡ଼ଉକରଣ ଯିବେ, ତଡ଼ଉକରଣଙ୍କ ସାଙ୍ଗରେ ବେହେରାକରଣ ଯିବେ ଏବଂ କିଛି ବ୍ରାହ୍ମଣ, ଯାଜ୍ଞିକ ବ୍ରାହ୍ମଣ ସେ ମଧ୍ୟ ସାଙ୍ଗରେ ବରଣ ହେଇକି ଯିବେ ଏବଂ ତାଙ୍କ ସାଙ୍ଗରେ ଲେଙ୍କା, ଯିଏ ସୁଦର୍ଶନ ଚକ୍ରକୁ ସାଙ୍ଗରେ ଧରନ୍ତି, ଶ୍ରୀ ସୁନା ରୂପାର ଚକ୍ର ସୁଦର୍ଶନ ଚକ୍ର ଧାରଣ କରି, ଚକ୍ର ଧାରଣ କରି ଯେ ଆଗେ ଆଗେ ଯାଆନ୍ତି ଲେଙ୍କା ସେବକ, ସିଏ ମଧ୍ୟ ସାଙ୍ଗରେ ଯିବେ। ଏବଂ ଏମାନେ ସମସ୍ତେ ଗଜପତିଙ୍କ ପାଖରେ ପହଞ୍ଚିବେ। ଗଜପତି ମହାରାଜ ଅପେକ୍ଷା କରିଥିବେ, ଏମାନେ ଯାଇ ପହଞ୍ଚିଲେ ତାଙ୍କୁ ଗୁଆ ଟିକେ ଲେଖେ ଦେବେ ଏବଂ ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିବେ ଏବଂ ତାଙ୍କୁ ବିଦାୟ କରିବେ, ଯାଅ ମହାପ୍ରଭୁଙ୍କର ଦାରୁ ସଂଗ୍ରହ କରି ଅନାୟାସରେ ତମେ ଅତି ଶୀଘ୍ର ଫେରି ଆସ। ଏମାନେ ସମସ୍ତେ ଯିବେ ଜଗନ୍ନାଥ ବଲ୍ଲଭ। ପୁରୀରେ ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରମୋଦ ବନ। ଇଏ ଏକ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ମଠ। ଇଏ ଜଗନ୍ନାଥଙ୍କର ସମସ୍ତ ଲୀଳା, ସମସ୍ତ ବିଧି ବ୍ୟବସ୍ଥା, ମହାପ୍ରଭୁଙ୍କର ବେଣ୍ଟଠୁ ଆରମ୍ଭ କରି, ବେଣ୍ଟ ମାନେ ଆପଣ ବୁଝିପାରୁନଥିବେ, ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ତ ମହାପ୍ରଭୁ 6 ଥର ବେଣ୍ଟ କରିବାକୁ ଯାଆନ୍ତି, ଅର୍ଥାତ୍ ମୃଗୟା କରିବାକୁ ଯାଆନ୍ତି। 6ଟି ପଇଡ଼ ଥୁଆ ହେବ ମହାପ୍ରଭୁଙ୍କ ତରଫରୁ। ସେ ଭିତର ସେ ମହାପାତ୍ରେ ବାଣ ମାରିବେ, ବାଣ ମାରିକିରି 5ଟା ପଇଡ଼କୁ ତଳକୁ ଖସେଇ ଦେବେ। ସେ 5ଟା ପଇଡ଼ ହେଉଛି 5ଟି ମୃଗ। ଆଉ ଗୋଟିଏ ପଇଡ଼କୁ ମାରିବେ ନାହିଁ, କାରଣ ଛୁଆ ମୃଗଟେ, ତାକୁ ଛାଡ଼ିଦେବେ। ଆହା, କି ଅପୂର୍ବ ନୀତି! ଆଉ ଯେତେ ନୀତି ହେବ ଜଗନ୍ନାଥ ବଲ୍ଲଭକୁ ପ୍ରଭୁ ଆସିବେ, ଯେତେ ବାହାରକୁ ମହାପ୍ରଭୁ ବାହାରିବେ ସବୁବେଳେ ଏଇ ଜଗନ୍ନାଥ ବଲ୍ଲଭରେ ପନ୍ତି ହେବ, ଜଗନ୍ନାଥ ବଲ୍ଲଭରେ ସମସ୍ତ ନୀତି ହେବ। ସେଇ ଜଗନ୍ନାଥ ବଲ୍ଲଭରେ ତାଙ୍କର ଝୁଲଣ ଘର ଭିତରେ ଏ ସୁଦର୍ଶନ ଲେଙ୍କା ସେବକ ସୁଦର୍ଶନକୁ ରଖିବେ ଏବଂ ସେଠି ତାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ଗୋଟିଏ ରାତି ସେ ଜଗନ୍ନାଥ ବଲ୍ଲଭରେ ରହିବେ। ଏଇ ଜଗନ୍ନାଥ ବଲ୍ଲଭରେ ରହି ମହାପ୍ରସାଦ ଖାଇ ରାତ୍ରିଟି ସେଠି କଟି ରାତ୍ରିର ବିଳମ୍ବିତ ପ୍ରହରରେ କେହି ଦେଖିବେନି କେତେବେଳେ ଦଇତାପତି ସେବକମାନେ ଗଲେ, ତେଣୁ ମାନେ ଲୁଚିକିରି ଗଲା ଭଳିଆ ବିଳମ୍ବିତ ରାତ୍ରିରେ ପଦଯାତ୍ରା କରି ଚାଲି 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 ସେଇଠିକି ଯିବେ ଯେଉଁଠି ମା କାକଟପୁର ମଙ୍ଗଳାଙ୍କ ପାଖକୁ ଯିବେ। କାରଣ ସିଏ ସ୍ୱପ୍ନାଦେଶ କରିବେ ପ୍ରଭୁ କେଉଁଠି ଅଛନ୍ତି। କେତେ ବ୍ୟବସ୍ଥା, ମାନେ ମା କହିବେ ପ୍ରଭୁ କେଉଁଠି ଅଛନ୍ତି। ସେଇଥିପାଇଁ ତ ମାତୃକୃପା ହିଁ କେବଳ। ମା ନ ବତେଇଲେ କିଏ ଜାଣିଛି? ମା କହିବ ବାପର ଚେହେରା, ବାପର ଆଡ୍ରେସ୍। ତେଣୁ ବାପ କିଏ କେଉଁଠି ଅଛି ସେ କଥା ମା ବତେଇବ। ତେଣୁ ଏମାନେ ସମସ୍ତେ ପଦଯାତ୍ରାରେ ଯାଇ ଯାଇ ବାଟରେ ଯେଉଁଠି ଅନ୍ଧାର ହେଲା ସେଇଠି ରହିବେ ଏବଂ ସେଠି ମହାପ୍ରଭୁଙ୍କର ଜପ ତପ ଭଜନ ପୂଜନ କୀର୍ତ୍ତନ କରିବେ ଏବଂ ଏଇଭଳି ଚାଲି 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 2 ଦିନ ଲାଗୁ 3 ଦିନ ଲାଗୁ ଯାଇକରି ପହଞ୍ଚିବେ କାକଟପୁର ମଙ୍ଗଳାଙ୍କ ପାଖରେ। କାକଟପୁର ମଙ୍ଗଳାଙ୍କ ପାଖରେ ଆପଣ ଦେଖିବେ ଗୋଟେ ଦେଉଳି ମଠ ଅଛି। ସେ ଦେଉଳି ମଠରେ ମା ପ୍ରାୟତଃ ରାତିରେ ବିରାଜମାନ କରନ୍ତି, ଗୁପ୍ତରେ ଆସନ୍ତି ଏବଂ ରାତିରେ ସେଇଠି ରହନ୍ତି, ଭୋରୁ ଭୋରୁ ପଳାନ୍ତି। ଏ ଜନଶ୍ରୁତି ଏବେ ବି ଅଛି। ଏଇ ଦେଉଳି ମଠରେ ଏମାନେ ରାତ୍ରି ଯାପନ କରନ୍ତି, ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ନ୍ତି ଏବଂ ଦେଉଳି ମଠରେ ଭୋଜନ ପାଣି ପ୍ରସାଦର ବ୍ୟବସ୍ଥା ହୁଏ ଏବଂ ସେମାନେ ସେଇଠି ରହି ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି। ମାଆଙ୍କୁ ଗୋଟେ ସୁନ୍ଦର ଭାବରେ ମାଜଣା ହୁଏ, ମାଜଣା ଜିନିଷ ସବୁ ଯାଇଥିବ, ଚୁଆ ଚନ୍ଦନ ଜିନିଷ ଯାଇଥିବ ଏବଂ ଗୋଟେ ଚଢ଼େଇ ନେଦା ତାଡ଼ ମାଆଙ୍କୁ ସମର୍ପଣ ହେବ।
ଚଢ଼େଇ ନେଦା ମାନେ ଆପଣ ବୁଝୁଥିବେ କ'ଣ ଗୋଟେ ଚଢ଼େଇ ନେଦା। ଇଏ ଗୋଟିଏ ଭୋଗ, ମହାପ୍ରଭୁଙ୍କ ଚଢ଼େଇ ନେଦା ଭୋଗ ଗୋଟିଏ ଅପୂର୍ବ। ସବୁ ଭୋଗର ସମାହାର ହେଉଛି ଚଢ଼େଇ ନେଦା। ଘିଅରେ ଟୁବୁ ଟୁବୁ ହଉଥିବ, ଚୁପୁଡ଼ି ଦେଲେ ପୋଷେ ଘିଅ ବାହାରିବ। ଚିନି ଘିଅରେ ଏକଦମ ଭରିକିରି ଥିବ ସୁନ୍ଦର ପିଠାଟିଏ, ପିଠା ଗୁଡ଼ିକ ଝୁଡ଼ଝୁଡ଼ା ହେଇକିରି ଥିବ, ତାକୁ ଚଢ଼େଇ ନେଦା ବୋଲି କୁହାଯାଏ। ଇଏକୁ ସମସ୍ତଙ୍କର ଆଗ୍ରହ, ତେଣୁ ମାଆଙ୍କର ମଧ୍ୟ ଏ ଭୋଗରେ ବହୁତ ଆଗ୍ରହ। ତେଣୁ ମାଆଙ୍କ ପାଇଁ ଯାଇଥିବ, ମାଜଣା ହେବ। ମାଆଙ୍କୁ ମାଜଣା ସରିଲା ପରେ ଚୁଆ ଚନ୍ଦନ ଫୁଲମାଳ ଦିଆ ସରିଲା ପରେ ଚଢ଼େଇ ନେଦା ସମର୍ପିତ ହେବ ଏବଂ ସମସ୍ତେ ଅଧିଆ ପଡ଼ିବେ, ମା ତୁ ବତେଇ ଦେ, ଆମେ କିଛି ଜାଣିନୁ। ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରଂ ଜାନେ ମାତ ତଦନୁସରଣಂ ଅନୁସରଣ। ମା କେବଳ ଜାଣେ ତୋର ଅନୁସରଣ, ତୋର ଶରଣାଗତି କେବଳ ଆମେ ଜାଣିଛୁ, ଆଉ କିଛି ଆମେ ଜାଣିନୁ। କୋଉଠି ପ୍ରଭୁ ଅଛନ୍ତି ବତେଇ ଦେ ମା, ତୁ ବତେଇ ଦେ। ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି ଏବଂ ରାତ୍ରି ସାରା ମାଙ୍କ ପାଖରେ ଅଧିଆ ପଡ଼ନ୍ତି, ମାଙ୍କ ପାଖରେ ସ୍ତୁତି ବିନତି ପ୍ରାର୍ଥନା କରନ୍ତି, ଉପାସନା କରନ୍ତି, ବ୍ରାହ୍ମଣମାନେ ବେଦପାଠ କରନ୍ତି। ଏଇସବୁ ଚାଲିଲା ପରେ ମା ସ୍ୱପ୍ନାଦେଶ କରନ୍ତି। ପ୍ରଥମେ ସୁଦର୍ଶନଙ୍କର ସ୍ୱପ୍ନାଦେଶ ହୁଏ। ସୁଦର୍ଶନ ଏଇଠି ଅଛନ୍ତି, ଯେଉଁଠି ଥିବେ ତା ପାଖରେ ଗୋଟିଏ ଶ୍ମଶାନ ଥିବ, ଗୋଟିଏ ନଦୀ ଥିବ, ସେ ଗଛରେ କେବେ ହେଲେ କୌଣସି ବର୍ଷା ବନ୍ୟା ବାତ୍ୟାରେ ସେ ଗଛ ଭାଙ୍ଗି ନଥିବ ଏବଂ ସେ ଗଛ ପାଖରେ ଗୋଟେ ସର୍ପ ଜଗିକିରି ଥିବ। ଏଇଭଳି ବିବିଧ ଲକ୍ଷଣଯୁକ୍ତ ହେଇଥିବ। ସେ ଗଛରେ ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ଦେଖାଯାଉଥିବ। ଏସବୁ ସ୍ୱରୂପ ଯେଉଁଠି ଥିବ ସେଇଭଳି ଏକ ଜାଗା ମା ସ୍ୱପ୍ନାଦେଶ କରିବେ। ଏମାନେ ଦିନ ସାରା ଖୋଜି ଖୋଜି ସେଇ ଗଛ କେଉଁଠି ଅଛି, ସ୍ୱପ୍ନାଦେଶ ହେଲା ସେ ଗଛ କେଉଁଠି ଅଛି, ଖୋଜି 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 ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ଏ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ହେଇଥିବ, ସେଇ ଗଛରେ ଏମାନେ ଯେଉଁ ଲେଙ୍କା ସେବକ ସୁଦର୍ଶନ ଚକ୍ରକୁ ନେଇଥିବେ ସେଇଠି ସେଇ ଗଛ ପାଖରେ ଲଗେଇଦେବେ ଏବଂ ତାଙ୍କ ଦିହରେ, ସେ ଗଛ ଦିହରେ ମହାପ୍ରଭୁଙ୍କର ବାନା ବାନ୍ଧିଦେବେ, ବସ୍ତ୍ର ବାନ୍ଧିଦେବେ ଏବଂ ସେଇଠି ଏକ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ଆରମ୍ଭ ହେଲା ପରେ 3 ଦିନ ଧରିକିରି ସେଠି ଯଜ୍ଞ ହେବ। ବ୍ରାହ୍ମଣମାନେ ଯଜ୍ଞ କରିବେ ଏବଂ ଦଇତାପତି ସେବକମାନେ ସେଇ ଜାଗାରେ ରହି ତାଙ୍କର ଯେଉଁ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୌହ କୁରାଢ଼ୀ ରହିଛି, ସେ କୁରାଢ଼ୀରେ ପ୍ରଥମ ସୁନା କୁରାଢ଼ୀରେ ପତିବାହ ପାତ୍ରେ ସେ ଗଛକୁ ପୂଜା କରିବେ, ପ୍ରଥମ ଚୋଟ ଦେବେ ଏବଂ ତାଙ୍କୁ ଛେଦନ କରିବାର ଚିହ୍ନ ଦେବେ। ତାପରେ ଅନ୍ୟାନ୍ୟ ଯେଉଁ କାଠବା କାରିଗରମାନେ ଅଛନ୍ତି ସେମାନେ ତାକୁ କାଟିବେ। ଆପାତତଃ 8-10 ଫୁଟ ଲମ୍ବା ଗଣ୍ଡି ଥିବ ଏବଂ ସେଇଭଳି ଏକ ବିଶେଷ ଗଛ ହେଇଥିବ, 100 ବର୍ଷର ପୁରୁଣା ଗଛ ହେଇଥିବ, ତା ଦେହରେ ବିଭିନ୍ନ ପ୍ରକାରର ଚିହ୍ନ, ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ଥିବ। ସେଇ ଗଛକୁ ଯେତେବେଳେ ସଂଗ୍ରହ କରିବେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବଢ଼େଇମାନଙ୍କ ଦ୍ୱାରା, ବିଶ୍ୱକର୍ମା ମାନଙ୍କ ଦ୍ୱାରା ତାଙ୍କୁ ଚୌପଟ ହେବ ଏବଂ ଶଗଡ଼ି ତିଆରି ହେବ। ଶଗଡ଼ି ତିଆରି ହେଇ, ଶଗଡ଼ି ଆପଣମାନେ ଦେଖିଛନ୍ତି ଯୋଡ଼ିଏ ଚକ, କିନ୍ତୁ ମହାପ୍ରଭୁ ଯେଉଁ ଦ୍ୱାରରେ ଆସିବେ ସେ 4 ଚକ ବିଶିଷ୍ଟ ହେଇଥିବ ଏବଂ ସେଇଠି ଶଗଡ଼ି ତିଆରି ହେଇ ଶଗଡ଼ି ଦିହରେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ଦାରୁ ଲଦା ହେଇ ଘଣ୍ଟ ମର୍ଦଳ କୀର୍ତ୍ତନ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପଗନ ବିଖରିତ ହେଉଥିବ, ଜୟ ଜୟକାର ନାଦ ହେଉଥିବ। ମହାପ୍ରଭୁ ଯାଉଛନ୍ତି, ଇଏ ନିଜେ ସାକ୍ଷାତ ସୁଦର୍ଶନ। ତେଣୁ ସୁଦର୍ଶନକୁ ଧରିକିରି ଗୋଟେ ଦଳ ଚାରି ଭାଗରେ ବିଭକ୍ତ ହେଇଥିବେ ଦଇତାପତି ଦଳ, ଏବଂ ଏମାନେ ଗୋଟିଏ ଦଳ ମହାପ୍ରଭୁଙ୍କୁ ସୁଦର୍ଶନକୁ ଧରିକିରି ଆସି ପହଞ୍ଚିବେ ଶ୍ରୀକ୍ଷେତ୍ରରେ। ଏବଂ ଏଇଭଳି ଭାବରେ ଚାରି ଦଳ ଚାରି ଥର, ମାନେ ଗୋଟିଏ ଗୋଟିଏ ଥରରେ ଥରେ ସୁଦର୍ଶନ ଆସିଗଲେ, ତାପରେ ଶ୍ରୀ ବଳଭଦ୍ରଙ୍କ ବାଡ଼, ଶ୍ରୀ ସୁଭଦ୍ରାଙ୍କ ବାଡ଼, ଶ୍ରୀ ଜଗନ୍ନାଥଙ୍କର, ଅନ୍ତିମରେ ମହାପ୍ରଭୁ ମାଙ୍କର ସ୍ୱପ୍ନାଦେଶ ହୁଏ। ଏବଂ ଏଇଭଳି ଭାବରେ ସେଠି ଯଜ୍ଞ ହୁଏ। ଯଜ୍ଞ ହେଇସାରିଲା ପରେ ସେଠି ମହାପ୍ରଭୁଙ୍କର ପାଖରେ ଚାରିଆଡ଼େ ତାଙ୍କର ପ୍ରଦକ୍ଷିଣା ହୁଏ। ପ୍ରଦକ୍ଷିଣା କରିସାରିଲା ପରେ ଚୌପଟ ହୁଏ। ଚୌପଟ କରି ତାକୁ ଯେତେବେଳେ ଆଣନ୍ତି ଶ୍ରୀକ୍ଷେତ୍ରକୁ, ଯେତେବେଳେ ଶ୍ରୀକ୍ଷେତ୍ରରେ କେଉଁଠିକି ଆସିବ, ଯୋଡ଼ାଏ ଜାଗା, ଗୋଟେ ନୃସିଂହଙ୍କ ପାଖ ଦେଇକିରି ଆସେ ଏବଂ ଗୋଟେ ଆଲାମ ଚଣ୍ଡୀଙ୍କ ପାଖ ଦେଇକିରି ଆସେ। ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ଖବର ମିଳିଯାଏ ଗଜପତିକି, ମହାପ୍ରଭୁଙ୍କର ପ୍ରାପ୍ତି ହେଇଗଲା, ମହାପ୍ରଭୁଙ୍କର ଆଦେଶ ମିଳିଗଲା, ମହାପ୍ରଭୁ ମିଳିଗଲେ, ମହାପ୍ରଭୁଙ୍କର ଦାରୁ ମିଳିଗଲା। ପରମ ଆନନ୍ଦରେ ପୁରୀବାସୀ, ଓଡ଼ିଶାବାସୀ, ଗଜପତି ମହାରାଜ, ସମସ୍ତ ସେବକ ଆନନ୍ଦରେ ଛୁଟି ଆସନ୍ତି। ଆହା, ଦାରୁ ଦେ ବ୍ରହ୍ମ ଦାରୁ, ଦାରୁ ବ୍ରହ୍ମକୁ ଦେଖିବା ପାଇଁ, ଦାରୁ ବ୍ରହ୍ମକୁ ଟିକେ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଦାରୁ ବ୍ରହ୍ମ ଆଲାମ ଚଣ୍ଡୀଙ୍କ ପାଖରେ ବିଶ୍ରାମ କରନ୍ତି। ସେଠି ଗୋଟେ ପୋଖରୀ ଅଛି, ସେ ପୋଖରୀରେ ସ୍ନାନ କରନ୍ତି ଦଇତାପତିମାନେ ଏବଂ ସେଇଠି ମହାପ୍ରସାଦ ତାଙ୍କ ପାଖେ ଯାଇଥାଏ, ସେ ସେଇଠି ମହାପ୍ରସାଦ ପାଆନ୍ତି। ଗୋଟିଏ ରାତି ସେଠି ରହନ୍ତି ଏବଂ ଗଜପତିକି ଖବର ଦିଆଯାଏ ଯେ ପ୍ରଭୁ ପ୍ରାପ୍ତି ହେଇଗଲେ, ପ୍ରଭୁଙ୍କର ଦାରୁ ଆସିଗଲା। ତେଣୁ ଗଜପତି ମହାରାଜ ନିଜେ ତାଙ୍କର ଶ୍ରୀମନ୍ଦିରରୁ ସମସ୍ତଙ୍କୁ ପଠାନ୍ତି, ଅର୍ଥାତ୍ ଛତ୍ର, କାହାଳ, ବାଜା ବଜନ୍ତ୍ରୀ ସମସ୍ତେ ଆସିବେ, ଗଜପତି ମହାରାଜ ପଠେଇବେ। ଏମାନେ ସମସ୍ତେ ସେଠି ବିବିଧ ବାଦ୍ୟ ବାଜଣା ବଜେଇ ଜୟ ଜୟକାର କରି ଏବଂ ସମସ୍ତ ମୁରୁଜ ବଡ଼ଦାଣ୍ଡ ଯାକ କଟା ହୁଏ। ମୁଁ ଏ ଅଧମ ଦେଖିଛି, କି ଆନନ୍ଦ, କି ଅପୂର୍ବ, ଲୋକଙ୍କ ଦେହରେ ଶିହରଣ ସୃଷ୍ଟି ହେଉଥାଏ। ମହାପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡରେ। ଆରେ ମହାପ୍ରଭୁ ତ ଆସିବେ ଆମେ ଦେଖିଛେ, କିନ୍ତୁ ମହାଦାରୁ ଯେତେବେଳେ ଆସୁଛନ୍ତି, ମହାଦାରୁଙ୍କର ଦାରୁ ଦେବତା ଯେତେବେଳେ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ କନା ଗୁଡ଼ିଆ ହେଇଛି, ନାଲି କନା ଗୁଡ଼ିଆ ହେଇଛି ଏବଂ ହଜାର ହଜାର ଲୋକ ଟାଣି ଟାଣିକରି ତାଙ୍କୁ ନେଉଛନ୍ତି ଏବଂ ସମସ୍ତେ ଜୟ ଜୟକାର କରୁଛନ୍ତି, ଘଣ୍ଟ ମର୍ଦ୍ଦଳ ହେଉଛି ଏବଂ କୀର୍ତ୍ତନିଆମାନେ କୀର୍ତ୍ତନ କରି କରି ଆଗରେ ଚାଲିଛନ୍ତି, ଶହ ଶହ ଲୋକ ପଟୁଆର କରି ଯାଉଛନ୍ତି। ଏବଂ ସେଇଠୁ ବଡ଼ ଦାଣ୍ଡରେ ବାଜା ବଜେଇକିରି ନେଇକିରି ଗଲେ ଯେ କେଉଁ ବାଟେ ଯିବେ? ମହାପ୍ରଭୁଙ୍କର ଚାରି ଦ୍ୱାର ଅଛି। ଚାରି ଦ୍ୱାର ଭିତରୁ ଉତ୍ତର ଦ୍ୱାର, ସବୁ ପ୍ରଶ୍ନର ଉତ୍ତର ଯେଉଁଠି ମିଳେ, ଦେବଦାନ ଦ୍ୱାର, ଦେବତାମାନେ ଯେଉଁ ବାଟରେ ଭିତରକୁ ଯାଆନ୍ତି, ମହାପ୍ରଭୁଙ୍କର ଯେଉଁଠି କୋଇଲି ବୈକୁଣ୍ଠ ଯେଉଁଠି ଅଛି, ସେଇ ବାଟେ ମହାପ୍ରଭୁଙ୍କ ଶଗଡ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେ। ସେଇଠି ଉତ୍ତର ପାର୍ଶ୍ୱ ମଠ ସମସ୍ତଙ୍କୁ ପଣା ଦାନ କରନ୍ତି, ପଣା ସଭା ଖାଇବାକୁ ଦିଅନ୍ତି ଏବଂ ସେଇଠି ଉତ୍ତର ଦ୍ୱାର ପାଖରେ ମହାପ୍ରଭୁଙ୍କର ରଥ ଅର୍ଥାତ୍ ମହାଦାରୁ ଭିତରକୁ ପ୍ରବେଶ କରନ୍ତି। ଶଗଡ଼ି ସିଧା ଭିତରକୁ ଯାଏ ଏବଂ ସେ ସୁନ୍ଦର ଭାବରେ ପାହାଚ ହେଇଛି, ତାରି ଭିତରେ ଦେଇକିରି ଶ୍ରୀ ମହାପ୍ରଭୁଙ୍କର ଶଗଡ଼ି ଭିତରକୁ ଯାଏ ଏବଂ କୋଇଲି ବୈକୁଣ୍ଠ ଭିତରେ ମହାପ୍ରଭୁଙ୍କର ଦାରୁ ଘର, ଅସ୍ଥାୟୀ ଘର ଚାରୋଟି ତିଆରି ହେଇଥାଏ। ସେଇ ଚାରୋଟି ଘରେ ମହାପ୍ରଭୁଙ୍କର ଦାରୁ, ଯେଉଁ ବାଡ଼ର ଦାରୁ ଆସିଲେ ସେଇ ଦାରୁ ସେଇ ଘରେ ନେଇକି ରଖାଯାଏ। ଏବଂ ସମସ୍ତ ଦାରୁ ଆସିଗଲା ପରେ ଚାରି ଦାରୁ ଯେତେବେଳେ ଆସି ପହଞ୍ଚିଯିବେ ଶ୍ରୀକ୍ଷେତ୍ରରେ, ଏ ନିଶ୍ଚିତ ଭାବରେ 15 ଦିନ ଭିତରେ ଦାରୁ ଖୋଜା କାର୍ଯ୍ୟ ସମାପ୍ତ ହୋଇଥାଏ। ଏବଂ ଆସିକି ଯେତେବେଳେ ପହଞ୍ଚି ଯାଆନ୍ତି ଏବଂ ବଢ଼େଇମାନେ କୁ ନିର୍ଦ୍ଦେଶ ଦିଆଯାଏ, ବିଶ୍ୱକର୍ମା ଆସନ୍ତି, ସେ ମହାପ୍ରଭୁଙ୍କର ଦଇତାପତିମାନଙ୍କର ବ୍ୟବସ୍ଥାରେ ସେମାନେ ଯେଉଁଭଳି ଭାବରେ ଦିଅନ୍ତି, ମତ ଦିଅନ୍ତି, ତାଙ୍କର ମହାପ୍ରଭୁଙ୍କର ଉଚ୍ଚତା ଏତିକି ରହିବ, ତାଙ୍କର ଚଉଡ଼ା ଏତିକି ରହିବ, ଯେଉଁ ମାପ ଦିଅନ୍ତି ସେଇ ମାପ ଅନୁସାରେ ବିଶ୍ୱକର୍ମା କାରିଗରମାନେ ମହାପ୍ରଭୁଙ୍କ ତିଆରି କରନ୍ତି। ଏବଂ ତିଆରି କରିସାରିଲା ପରେ ଯେଉଁଦିନ ମହାପ୍ରଭୁଙ୍କର ତିଆରି ହେଇଗଲା ଏବଂ ଅଣସର 15 ଦିନ ଆଉ ବାକି ରହିଛି, ମହାପ୍ରଭୁ ବିଦାୟ ନେବେ, ପୂର୍ଣ୍ଣ ଶରୀର ତିଆରି ହେଇଗଲା, ସେଦିନ ରାତ୍ରିରେ ଶ୍ରୀମନ୍ଦିର ଅନ୍ଧାର ହେଇଯିବ। ଏବଂ ସେଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ଧାର ହେଇଯିବ ନୁହଁ, ଯେତେବେଳେ ମନ୍ଦିର ଅନ୍ଧାର ହେବ ଏବଂ ଗୋଟିଏ ସୁନ୍ଦର ରଥଟିଏ ଭିତରେ ତିଆରି ହେଇଥିବ ଏଇ ଦାରୁ ଦେହରେ, ଏ ରଥଟି ଦେହରେ ମହାପ୍ରଭୁଙ୍କର ଏ ଦାରୁ ଯାକ ଯାଇ ତା ଦେହରେ ବସିବ ଏବଂ ଦାରୁ ବସିକିରି ଶ୍ରୀମନ୍ଦିର 7 ଥର ପ୍ରଦକ୍ଷିଣା କରିବେ। ଏ ରାତ୍ରିର ବିଳମ୍ବିତ ପ୍ରହରରେ କେହି ଦେଖିବେନି, ଲାଇଟ୍ ରହିବନି, କେବଳ ଦଇତାପତି ଆଉ ପତି ମହାପାତ୍ରଙ୍କ ବ୍ୟତିରେକେ ଆଉ କେହି ରହିବେନି। ଶ୍ରୀମନ୍ଦିରକୁ ପ୍ରଦକ୍ଷିଣା କରିସାରି ନୂତନ ବିଗ୍ରହ ଏବଂ ପୁରାତନ ବିଗ୍ରହ, ପୁରାତନ ବିଗ୍ରହ ଯାଇକିରି ଭିତରେ ଥିବେ ଏବଂ ପୁରାତନ ବିଗ୍ରହଙ୍କୁ ଶ୍ରୀମନ୍ଦିର ଭିତରୁ ନେବେ ଏବଂ ନୂତନ ବିଗ୍ରହଙ୍କୁ ଆଣିକିରି ଯେତେବେଳେ ଏଠି ଥୋଇବେ, ଏ ଯେଉଁ ଦୃଶ୍ୟ, ଏ ଯେଉଁ ତାଙ୍କର ଯେଉଁ କାର୍ଯ୍ୟ, ଇଏ ନିଶ୍ଚିତ ଭାବରେ ଏକ ଅପୂର୍ବ ଅନନ୍ୟ କାର୍ଯ୍ୟ, ତାକୁ ଅନ୍ୟ ଲୋକମାନେ କଳ୍ପନା କରିପାରିବେନି। ଇଏ ବହୁତ ଗୁପ୍ତ ରହସ୍ୟ ତଥ୍ୟ, ୟାକୁ ବର୍ଣ୍ଣନା କରାଯାଏନି। ତଥାପି ଆମେ ଯେତିକି ଜାଣିଛେ, ମହାପ୍ରଭୁଙ୍କର ଯେତେବେଳେ ଦିନ ଘଟ ପରିବର୍ତ୍ତନ ହେବ, ଏ ପତି ମହାପାତ୍ର ମାନେ, ଦଇତାପତି ମାନେ, ୟାଙ୍କ ଭିତରେ ଯେଉଁମାନେ ବୃଦ୍ଧ, ଯେଉଁମାନେ ବୟସାଧିକ, ସେମାନେ ହାତରେ କନା ଗୁଡ଼େଇ, ବ୍ରହ୍ମସ୍ପର୍ଶ ହେବ ନାହିଁ। ଏ ବ୍ରହ୍ମ କେମିତିକା କହିହେବନି, ବ୍ରହ୍ମ କେମିତି କେହି କହିପାରିବନି, କେହି ଦେଖିନି। ଆଖିରେ ପଟି ବାନ୍ଧିବେ, ହାତରେ କନା ଗୁଡ଼ିଆ ହେବ। ଏବଂ ଏକଥା ମଧ୍ୟ କୁହାଯାଏ, ଯେଉଁମାନେ ପରିବର୍ତ୍ତନ କରନ୍ତି ସେ ଆଉ ଥରେ ନବକଳେବର ହେଲା ବେଳକୁ ସେ ଆଉ ପ୍ରାୟତଃ ନଥାନ୍ତି। ତେଣୁ ଯେଉଁମାନଙ୍କ ଭିତରେ ଯେଉଁମାନେ ବୃଦ୍ଧ, ସେଇମାନେ ହିଁ ନବକଳେବରରେ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ ଶିଳା ଅଛି ପେଟରେ, ଯେଉଁ ମହାପ୍ରଭୁଙ୍କର ବ୍ରହ୍ମଶିଳା, ସେ ବ୍ରହ୍ମଶିଳା ଘଟ ବ୍ରହ୍ମ, ସେ ବ୍ରହ୍ମକୁ ପରିବର୍ତ୍ତନ କରିକି ଆଣି ଥୁଅନ୍ତି। କୁହାଯାଏ ଜୀବନ୍ତ ତୁଳସୀ 12 ବର୍ଷରେ ହେଉ, 15 ବର୍ଷରେ ହେଉ, 19 ବର୍ଷରେ ମଧ୍ୟ ନବକଳେବର ହୋଇଥାଏ। କାରଣ ଯୋଡ଼ା ଆଷାଢ଼ କେତେବେଳେ 8 ବର୍ଷରେ ବି ପଡ଼ିଛି ଏବଂ କେତେବେଳେ କେତେବେଳେ 19 ବର୍ଷରେ ମଧ୍ୟ ପଡ଼ିଛି। ତେଣୁ ଏଇ ଏତିକି ବର୍ଷ ପର୍ଯ୍ୟନ୍ତ ତା ଭିତରେ ଯେଉଁ ବ୍ରହ୍ମ ପାଖରେ ଯେଉଁ ତୁଳସୀ ରଖାଯାଏ, ଏ ଦଇତାପତି ସେବକମାନେ କହନ୍ତି ସମ୍ପୂର୍ଣ୍ଣ ଭାବରେ ସେ ସେଇଭଳି ସଜାଗ ହେଇକିରି ଥାଏ, ସେଇଭଳି ଭାବରେ ସଜ ହେଇକିରି ଥାଏ, ସେ ମଉଳି ନଥାଏ। ମହାପ୍ରଭୁଙ୍କର ଚନ୍ଦନ ତୁଳସୀ ସେମିତି ଥାଏ। ଏବଂ ମହାପ୍ରଭୁଙ୍କୁ ପରିବର୍ତ୍ତନ କରିସାରି ଯେଉଁ ମନ ଭିତରେ ଯେଉଁ ତାଙ୍କର ଦୁଃଖ, ଯେଉଁ କୋହ, ଯେଉଁ କ୍ରନ୍ଦନ, ଘରେ ଜଣେ ବୟସାଧିକ ବ୍ୟକ୍ତି ଚାଲିଗଲେ, ବାପ ଅଜା ଚାଲିଗଲେ, ଯେଉଁ ଦୁଃଖ ହୁଏ, ଦଇତାପତିମାନେ ସେଇ ଦୁଃଖରେ ଦୁଃଖିତ ହୁଅନ୍ତି, କାନ୍ଦନ୍ତି। ଏବଂ ମହାପ୍ରଭୁ ଚାଲିଗଲେ ବୋଲି ତାଙ୍କୁ ଯାଇ କୋଇଲି ବୈକୁଣ୍ଠର ଯେଉଁ ଶ୍ମଶାନ, ଯେଉଁ ସମାଧି, ତାରି ଭିତରେ ମହାପ୍ରଭୁଙ୍କୁ ସମାଧିସ୍ଥ କରେଇ ଦିଅନ୍ତି। ଏବଂ ଖାଲି ମହାପ୍ରଭୁ ଚାଲିଗଲେ ବୋଲି ତାଙ୍କର ଘୋଡ଼ା ଏବଂ ତାଙ୍କର ଯେଉଁ ଘୋଡ଼ାମାନେ ତାଙ୍କୁ ବୋହୁଥିଲେ, ତେଣୁ ସେମାନେ ମଧ୍ୟ ସେଇ ସମାଧିରେ ସେ ବି ବିସର୍ଜନ ହେଇଯାଆନ୍ତି। ଏ ସମସ୍ତଙ୍କୁ ବିସର୍ଜନ କରି ନୂଆ ମୂର୍ତ୍ତିଙ୍କୁ ନେଇକରି ଅଣସର ଘରେ ରଖନ୍ତି ଏବଂ ଘଟ ପରିବର୍ତ୍ତନ କରାନ୍ତି। ଏବଂ ତାଙ୍କର ମଧ୍ୟ 19 15 ଦିନ ଧରିକିରି ଅଣବସର କାର୍ଯ୍ୟ ଚାଲେ। ଏଇ ଯେଉଁ ଅଣବସର କାର୍ଯ୍ୟ ମହାପ୍ରଭୁଙ୍କୁ ବିଦାୟ କରିସାରିଲା ପରେ ଯେଉଁଦିନ 10 ଦିନ ହେବ, ଏମାନେ 10 ଦିନ ଦିନ ଶ୍ରୀ ମୁକ୍ତିମଣ୍ଡପ ତଳେ ମାଲପା ଲଗେଇକିରି, ତେଲ ଲଗେଇକିରି ଶ୍ରୀ ଗାଧେଇବାକୁ ଯିବେ। ଅର୍ଥାତ୍ ଯେମିତି ଆମେ ଗୋଟିଏ ଶବ ସଂସ୍କାର କରିସାରିଲା ପରେ ଆମେ ଯାଉଛେ, ଗାଧେଇ ପାଧେଇକିରି ଆସୁଛେ ଏବଂ ବସ୍ତ୍ରକୁ ଛାଡ଼ି ଦେଉଛେ, ପିନ୍ଧା ବସ୍ତ୍ର ମାରା ହେଇଗଲା ବୋଲି ଛାଡ଼ି ଦେଉଛେ, ସେଇଭଳି ଏମାନେ ତେଲ ଲଗେଇକିରି ଗାଧେଇ ଯିବେ ଏବଂ ମାର୍କଣ୍ଡରେ ଗାଧେଇବେ, ଗାଧେଇକିରି ବସ୍ତ୍ର ପିନ୍ଧିବେ, କ୍ଷୌରବାର ହେବେ, ଲଣ୍ଡା ହେବେ। ଏବଂ ମହାପ୍ରଭୁ ଚାଲିଯାଇଛି, ବଂଶର ଜଣେ ପୁରୁଣା ଲୋକ ଚାଲିଗଲେ, ତାଙ୍କ ବଂଶରୁ ଜଣେ ବ୍ୟକ୍ତି ଚାଲିଗଲା, ସେମାନେ କ୍ଷରବାର ହେବେ, ନଖ କାଟିବେ। ଏବଂ ତାଙ୍କର ଘର ଲୋକମାନେ, ଝିଅ ବୋହୂମାନେ ମଧ୍ୟ, ତାଙ୍କର ଯେଉଁମାନେ ଝିଅ ବାହା ହେଇଥିବେ ସେ ଆସିବେନି ବାପ ଘରକୁ, ତାଙ୍କ ଘରେ ସେ ରହିବେ। ଏବଂ ଏଇଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ସେବା ଦଇତାପତିମାନେ କରିଥାନ୍ତି ଏବଂ ମହାପ୍ରସାଦ ପାଇ ମହାପ୍ରଭୁଙ୍କର ବଂଶଧର ହେଇକରି ତାଙ୍କର ଏ କାର୍ଯ୍ୟ ସେବାକୁ ସେ କରି ଆସୁଥାନ୍ତି ଏବଂ ନିତ୍ୟ ନିୟମ ଭାବରେ ଏ କାର୍ଯ୍ୟ ଏମିତି ଚାଲିଛି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ନବକଳେବରରେ ଯେଉଁ ଅନନ୍ୟ ସେବା ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ସେବା କରିବାକୁ ଯାଆନ୍ତି, ସେମାନେ କହନ୍ତି ଯେ ଶ୍ରୀଭୁଜକେ ଶରଣ। ମହାପ୍ରଭୁ ଯେତେବେଳେ ଯିବେ ବାହାରକୁ ନେଇକି ଯାଆନ୍ତି, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଖୁଣ୍ଟିଆ ଡାକ ଦିଅନ୍ତି, ପ୍ରତିହାରୀମାନେ ଡାକ ଦିଅନ୍ତି, ସକାଳୁ ମଣିମାକୁ ଯେମିତି ଡାକନ୍ତି, ମହାପ୍ରଭୁ ମଣିମା ମଣିମାନ୍ଦେ, ହେ ଅଶରଣ ଶରଣ ପ୍ରଭୁ, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ମଣିମା ମଣିମା ଉଠିବା ହଉ ମଣିମା ବୋଲି ଡାକ ଦିଅନ୍ତି। ସେଇଭଳି ଶ୍ରୀ ବିଶ୍ୱାବସୁ ବଂଶଧର ଦଇତାପତି ମାନେ ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡି କରିବାକୁ ନିଅନ୍ତି, ସେତେବେଳେ ସେମାନେ ଏଇ ଡାକ ଦିଅନ୍ତି, ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ହିରଣ୍ୟ ବିଦାରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ଦଲନ, ଶ୍ରୀଭୁଜକେ ଦଇତାପତି। ଏଇ କଥା କହିକିରି ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରିବାକୁ ନିଅନ୍ତି। ତେଣୁ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଦଇତା ବଂଶଧର, ଧନ୍ୟ ତୁମର ପତି ମହାପାତ୍ରେ, ଯେଉଁ ଦଇତାପତି ମହାପ୍ରଭୁ ଦଇତାମାନଙ୍କୁ ଏତେ ଉପରେ ବସେଇଛନ୍ତି। ତେଣୁ ମହାପ୍ରଭୁଙ୍କ ଚରଣରେ କୋଟି କୋଟି ପ୍ରଣାମ। ମଣିମା, ଆପଣ କେତେ ଭକ୍ତବତ୍ସଳ, କେତେ ନିଜର କରିପାରନ୍ତି ଆଉ ନିଜ ବଂଶକୁ କେତେ ଭଲ ପାଆନ୍ତି। ତେଣୁ ଆପଣଙ୍କର ଏ ଅବର୍ଣ୍ଣନୀୟ କଥାକୁ ବର୍ଣ୍ଣନା କରିବାକୁ ସକ୍ଷମ ନୁହେଁ ମଣିମା। ଆପଣଙ୍କୁ କୋଟି କୋଟି ପ୍ରଣାମ। ସମୟ ହେଇଛି, ଆମର ବାଣିକା ଆମେ ଆଜି ଏଇଠି ବିଶ୍ରାମ ଦେଉଛେ। ଆଗାମୀ ଅଧ୍ୟାୟକୁ ପୁନଃ ଦେଖିବା, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।